ପିଲାମାନେ, ଆମେ ଗତ କ୍ଲାସ୍ରେ ଅଣୁଜୀବମାନଙ୍କ ବିଷୟରେ ଯେଉଁ ପଢ଼ିଥିଲେ, ଅଣୁଜୀବମାନେ ଆମର କ'ଣ ସବୁ ଉପକାର କରନ୍ତି ଆମେ ଜାଣିଥିଲେ। ତେବେ ଆଜି ଆମେ ଅଣୁଜୀବମାନେ ଆମର କ'ଣ ଅପକାର ବା କ୍ଷତି କରୁଛନ୍ତି ସେ ବିଷୟରେ ଜାଣିବା। ଆମେ ପଢ଼ିଥିଲେ ଯେ କିଛି ଅଣୁଜୀବ ଅଛନ୍ତି ଆମକୁ ଉପକାର କରୁଛନ୍ତି, ଆଉ କିଛି ଅଣୁଜୀବ ଅଛନ୍ତି ଆମ ଶରୀରରେ ରୋଗ ସୃଷ୍ଟି କରୁଛନ୍ତି। ତେବେ ଯେଉଁ ଅଣୁଜୀବ ସବୁ ଆମ ଶରୀରରେ ରୋଗ ସୃଷ୍ଟି କରୁଛନ୍ତି, ଆମେ ସେମାନଙ୍କୁ ବ୍ୟାଧିଜାତକ ବା ପାଥୋଜେନ୍ସ ବୋଲି କହୁଛେ। ବ୍ୟାଧିଜାତକ ବା ପାଥୋଜେନ୍ସ। ତେଣୁ କିଛି ଅଣୁଜୀବ ଯେମିତିକି ବୀଜାଣୁ, କବକ, ଭୂତାଣୁ, ଏମାନେ ସବୁ ଆମ ଶରୀରରେ ବହୁତ ରୋଗ ସୃଷ୍ଟି କରିଥାନ୍ତି। ତେଣୁ କିଛି ରୋଗ ଏଇ ଜଳ ଦ୍ୱାରା, କିଛି ବାୟୁ ଦ୍ୱାରା, କିଛି ଖାଦ୍ୟ ଦ୍ୱାରା, ଆଉ କିଛି ସଂସ୍ପର୍ଶ ଦ୍ୱାରା ବା ଲୋକଙ୍କୁ ଛୁଇଁବା ଦ୍ୱାରା ମଧ୍ୟ ହୋଇଥାଏ, ଯାହାକୁ ଆମେ କହୁ ସଂକ୍ରାମକ ରୋଗ। ତେବେ କେଉଁ ଅଣୁଜୀବ ଯୋଗୁଁ କ'ଣ ସବୁ ରୋଗ ହୁଏ ଆମେ ଦେଖିନେବା। ବର୍ତ୍ତମାନ ପ୍ରଥମେ ଦେଖିବା ବୀଜାଣୁ। ବୀଜାଣୁ ଯୋଗୁଁ କ'ଣ ସବୁ ରୋଗ ହେଉଛି? ଯକ୍ଷ୍ମା, ଟାଇଫଏଡ଼୍, ଟିଟାନାସ୍, ହଇଜା, ପ୍ଲେଗ୍, ଏସବୁ ବୀଜାଣୁ ଯୋଗୁଁ ହେଉଛି। ଯକ୍ଷ୍ମା ହେଲେ ଆମର ଯେଉଁ ଟିବି ବୋଲି ଆମେ କହୁଛେ, ଟ୍ୟୁବରକୁଲୋସିସ୍, ଯକ୍ଷ୍ମା ଆଉ ଟାଇଫଏଡ଼୍, ଏସବୁ ରୋଗ। ସେମିତି କବକ ଯୋଗୁଁ କ'ଣ ସବୁ ରୋଗ ହେଉଛି? ଯାଦୁ, ଯାହାକୁ ରିଙ୍ଗ ୱର୍ମ ବୋଲି କୁହାହେଉଛି, ବିଞ୍ଚ, ପାଣିଖିଆ ଇତ୍ୟାଦି କବକ ଯୋଗୁଁ ହେଉଛି। ସେମିତି ଆଦି ପ୍ରାଣୀ ଯୋଗୁଁ କ'ଣ ସବୁ ହେଉଛି? ମ୍ୟାଲେରିଆ, ଯେଉଁଟାକି ମାଇ ଏନୋଫିଲିସ୍ ମଶା ଯୋଗୁଁ ହେଉଛି, ଆଉ ପତଳା ଝାଡ଼ା, ଏସବୁ ଆଦି ପ୍ରାଣୀ ଯୋଗୁଁ ହେଉଛି। ପତଳା ଝାଡ଼ା ଯାହାକୁ ଆମେ ଡିସେଣ୍ଟ୍ରି ବୋଲି କହୁଛେ। ତାପରେ ଭୂତାଣୁ, ଯାହା ଯୋଗୁଁ ବହୁତ ରୋଗ ହେଉଛି, ଯେମିତିକି ସାଧାରଣ ସର୍ଦ୍ଦି ବା ଥଣ୍ଡା, ପୋଲିଓ, ହାଡ଼ଫୁଟି, ଇନଫ୍ଲୁଏଞ୍ଜା, ଭାତୁଡ଼ି, ବସନ୍ତ ଇତ୍ୟାଦି ବହୁତ ରୋଗ ଆମର ଭୂତାଣୁ ଯୋଗୁଁ ହେଉଛି। ତେଣୁ ଭୂତାଣୁ ହେଉଛି ମାରାତ୍ମକ ଅଣୁଜୀବ, ଯାହା ଯୋଗୁଁ ଅଧିକ ରୋଗ ହେଉଛି। ଏ ତ ଗଲା ଆମର ମଣିଷମାନଙ୍କ ଶରୀରରେ ଏସବୁ ରୋଗ ହେଉଛି। ତା ସହିତ କିଛି ରୋଗ ଅଛି ଯେଉଁଟାକି ଆମର ପଶୁମାନଙ୍କୁ ହୋଇଥାଏ, ଯେମିତିକି ଆମର ଗାଈ ଗୋରୁମାନଙ୍କର ଫାଟୁଆ ରୋଗ ହୋଇଥାଏ। ଏ ଫାଟୁଆ ରୋଗ ଗୋଟେ ଭୂତାଣୁ ଯୋଗୁଁ ହୋଇଥାଏ। ଗାଈ ଗୋରୁମାନଙ୍କର ଗୋଡ଼ ଫାଟି ସେଥିରୁ ରକ୍ତ ବାହାରେ, ହେଉଛି ଫାଟୁଆ ରୋଗ। ସେମିତି ଆଉ ଗୋଟେ ରୋଗ ହେଉଛି ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସ ରୋଗ ଯେଉଁଟାକି ଗାଈ ଗୋରୁମାନଙ୍କୁ ହୋଇଥାଏ ଏବଂ ତାହା ବ୍ୟାସିଲସ୍ ଆନ୍ଥ୍ରାସିସ୍ ନାମକ ଗୋଟେ ବୀଜାଣୁ ଯୋଗୁଁ ହୋଇଥାଏ। ବ୍ୟାସିଲସ୍ ଆନ୍ଥ୍ରାସିସ୍ ନାମକ ଗୋଟେ ବୀଜାଣୁ ଯୋଗୁଁ ହୋଇଥାଏ। କ'ଣ ନା ଆନ୍ଥ୍ରାକ୍ସ ରୋଗ, ଯେଉଁଟାକି ଗାଈ ଗୋରୁମାନଙ୍କୁ ହୋଇଥାଏ। ତେଣୁ ଇଏ ହେଲା ପ୍ରାଣୀମାନଙ୍କୁ। ତା ସହିତ କିଛି ରୋଗ ଆମର ଉଦ୍ଭିଦମାନଙ୍କୁ ହୋଇଥାଏ, ଯେମିତିକି ଗହମର କଳଙ୍କି ରୋଗ, ଆଉ ଯେଉଁଟା କବକ ଯୋଗୁଁ ହୋଇଥାଏ। ସେମିତି ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ, ଯାହାକି ଆମର ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ ଯାହା ଆମର ଭୂତାଣୁ ଯୋଗୁଁ ହୋଇଥାଏ। ସେମିତି ଲେମ୍ବୁର ଯାଦୁରା ରୋଗ, ଯାହାକି ବୀଜାଣୁ ଯୋଗୁଁ ହୋଇଥାଏ। ତେଣୁ ଏଇସବୁ ଉଦ୍ଭିଦମାନଙ୍କୁ ମଧ୍ୟ କିଛି ଉଦାହରଣ ଦେଲେ ରୋଗ ହେଉଛି ଏଇ ଅଣୁଜୀବମାନଙ୍କ ଦ୍ୱାରା। ଏଇ ଅଣୁଜୀବମାନେ ବିଭିନ୍ନ ରୋଗ ସୃଷ୍ଟି କରିବା ସହିତ ଆମର ଖାଦ୍ୟକୁ ମଧ୍ୟ ନଷ୍ଟ କରିଦେଇଥାନ୍ତି। ତେଣୁ ଆମର ଖାଦ୍ୟ ଆମେ ଜାଣିଥିବା ଯେ ଯଦି ଆମେ ସକାଳେ ରୋଷେଇ କରୁଛେ, ରାତିକି ତା ସ୍ମେଲ୍ ହେଉଛି ବା କ୍ଷୀର ରଖିଲେ ତା ଛିଡ଼ି ଯାଉଛି। ଏସବୁ କାହିଁକି ହେଉଛି ନା ଏସବୁ ଅଣୁଜୀବ ଯୋଗୁଁ ହେଉଛି। ତେଣୁ ଏଇ ଅଣୁଜୀବ ଯୋଗୁଁ ଆମକୁ ଖାଦ୍ୟ ନଷ୍ଟ ହେଇଯାଉଛି। ତେଣୁ ସେ ଖାଦ୍ୟକୁ କିପରି ଆମେ ଅଣୁଜୀବ ଦାଉରୁ ନଷ୍ଟ ନ ହେବାକୁ ଦେବା, ତାକୁ କୁହାଯାଉଛି ଖାଦ୍ୟ ପରିରକ୍ଷଣ। ତାହେଲେ ଖାଦ୍ୟ ପରିରକ୍ଷଣ ଭାବରେ ଆମେ କେଉଁ ସବୁ ଉପାୟରେ ଖାଦ୍ୟକୁ ପରିରକ୍ଷଣ କରିପାରିବା? ପ୍ରଥମେ ଆମେ କିଛି ଖାଦ୍ୟକୁ ଲୁଣ ଦ୍ୱାରା ବା ହଳଦୀ ଦ୍ୱାରା ପରିରକ୍ଷଣ କରିବା। ଯେମିତିକି ଆମ ମାଛ ମାଂସ କିଛି ଆସିଲେ ଆମ ଘରେ ଆମେ ଲୁଣ ହଳଦୀ ଗୋଳେଇ ତାକୁ ରଖିଥାଉ। ଏ ହେଉଛି ଲୁଣ ହଳଦୀ ଦ୍ୱାରା ଗୋଳେଇଲେ କ'ଣ ହୁଏ, ତା ଦେହରେ ଅଣୁଜୀବ ଏତେ ଶୀଘ୍ର ଲାଗନ୍ତି ନାହିଁ। ତେଣୁ ତାହା କିଛି ସମୟ ପାଇଁ ଫ୍ରେଶ୍ ହୋଇ ରହିଥାଏ ବା ସତେଜ ହୋଇ ରହିଥାଏ। ସେମିତି କିଛି ଖାଦ୍ୟ ଆମର ତୈଳ ବା ଭିନେଗାର ଦ୍ୱାରା ପରିରକ୍ଷଣ କରାଯାଏ। ଯେମିତିକି ଆମେ ଜାଣିଥିବା, ଆଚାର ତିଆରି କଲାବେଳେ ଆଚାରରେ ଯଥେଷ୍ଟ ପରିମାଣର କଞ୍ଚା ତେଲ ଦିଆଯାଇଥାଏ। ଏ ତେଲ ଦେବା ଦ୍ୱାରା ସେଥିରେ ଅଣୁଜୀବମାନେ ବଢ଼ିନଥାନ୍ତି ଏବଂ ଆଚାର ଅଧିକ ଦିନ ପାଇଁ ରହିଥାଏ। ସେମିତି ଚିନି ଦ୍ୱାରା କିଛି ଖାଦ୍ୟ ପରିରକ୍ଷଣ କରାଯାଇଥାଏ, ଯେମିତିକି ଜେଲି, ଜାମ୍, ସ୍କ୍ୱାସ୍। ଏଥିରେ ଅଧିକ ପରିମାଣର ଚିନି ଦେବା ଦ୍ୱାରା ଆମର ଜଳୀୟ ଅଂଶ କମିଥାଏ ଏବଂ ଅଣୁଜୀବମାନେ ବୃଦ୍ଧିରେ ବାଧା ସୃଷ୍ଟି କରିଥାଏ। ଆଉ କିଛି ଖାଦ୍ୟ ଅଛି, ଯେମିତିକି ଆମେ କହିବା ଆମର କ୍ଷୀର। କ୍ଷୀରକୁ କେମିତି ରଖାଯାଇଥାଏ? ଆମେ ସବୁ ଦେଖିଥିବା ବଜାରରେ କ୍ଷୀର ବିକ୍ରି ହେଉଛି, କ୍ଷୀରର ପ୍ୟାକେଟ୍ ଆସୁଛି। ତାହେଲେ ସେ କ୍ଷୀର ତ ତା ପୂର୍ବ ଦିନରୁ ଆସୁଛି, ତାହେଲେ ସେ କେମିତି ସତେଜ ରହୁଛି ନା, ତାର କାରଣ ହେଉଛି ତାକୁ ଗୋଟେ ପଦ୍ଧତି ଯାହାକୁ ଆମେ କହୁଛେ ପାଶ୍ଚରୀକରଣ ପଦ୍ଧତି, ବା ଏଇ ଯେଉଁ ଲୁଇ ପାଶ୍ଚର ନାମକ ଜଣେ ବୈଜ୍ଞାନିକ ଏଇ ପଦ୍ଧତି ବାହାର କରିଥିବାରୁ ତାର ନାଁ ହେଉଛି ପାଶ୍ଚରୀକରଣ ପଦ୍ଧତି। ଏହି ପଦ୍ଧତିରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରାଯାଏ ଏବଂ ତାହାକୁ 70 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ କରି ତାକୁ ରଖାଯାଇଥାଏ। 70 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ କରି 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ତାକୁ ହଠାତ୍ ଥଣ୍ଡା କରାଯାଏ ଏବଂ ତାକୁ ଥଣ୍ଡା କରାଯାଇ ସାଇତି ରଖାଯାଏ। ଏଟାକୁ କୁହାଯାଉଛି ପାଶ୍ଚରୀକରଣ ପଦ୍ଧତି। ତାକୁ ଲୁଇ ପାଶ୍ଚର ବାହାର କରିଥିଲେ। ଏହାଦ୍ୱାରା ଖାଦ୍ୟ ଆମର ବା ଯେଉଁ କ୍ଷୀର ଅଧିକ ସମୟ ଧରି ପରିରକ୍ଷଣ ହୋଇ ରହିଥାଏ। ତାହେଲେ ଇଏ ସବୁ ଗଲା ଆମର କିପରି ଆମେ ଖାଦ୍ୟକୁ ପରିରକ୍ଷଣ କରୁଛେ। ତା ସହିତ କିଛି ରାସାୟନିକ ପଦ୍ଧତିରେ ମଧ୍ୟ ଖାଦ୍ୟ ପରିରକ୍ଷଣ କରାଯାଉଛି, ଯେମିତିକି ସୋଡ଼ିୟମ ବେଞ୍ଜଏଟ୍ ଆଉ ସୋଡ଼ିୟମ ମେଟାବାଇସଲଫେଟ୍, ଏମିତି ଦୁଇଟା ପରିରକ୍ଷଣ ଅଛି ଯାହାକୁ ଆମେ ବ୍ୟବହାର କରି ଖାଦ୍ୟକୁ ଅଧିକ ସମୟ ସତେଜ ରଖିପାରିବା। ଇଏ ଗଲା ଆମର ଖାଦ୍ୟ କେଉଁ ସବୁ ଉପାୟରେ ପରିରକ୍ଷଣ ହେଉଛି। ତା ସହିତ ଆମେ ଯବକ୍ଷାରଜାନ ଚକ୍ର ବିଷୟରେ ଏବେ ଜାଣିବା। ଯବକ୍ଷାରଜାନ ଚକ୍ର କ'ଣ ନା, ଆମର ଯେଉଁ ଡାଲି ଜାତୀୟ ଉଦ୍ଭିଦ ଅଛନ୍ତି ସେମାନଙ୍କର ଗଣ୍ଠିରେ ଏକ ପ୍ରକାର ରାଇଜୋବିୟମ ବାସ କରନ୍ତି। ରାଇଜୋବିୟମ ନାମକ ଏକ ଅଣୁଜୀବ ବାସ କରନ୍ତି। ସେଇ ଯେଉଁ ଅଣୁଜୀବ ଡାଲି ଜାତୀୟ ଉଦ୍ଭିଦ ଗଣ୍ଠିରେ ଥାଏ ଏବଂ ସେ କ'ଣ କରେ ନା, ଆମର ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ତାକୁ ଖାଦ୍ୟ ରୂପେ ବା ସାର ରୂପେ ମାଟିରେ ମିଶାଇଥାଏ ଏବଂ ସେହି ସାରକୁ ଉଦ୍ଭିଦ ତାର ଗଣ୍ଠି ବା ଚେର ସାହାଯ୍ୟରେ ଗ୍ରହଣ କରି ବଢ଼ିଥାଏ ଏବଂ ଉଦ୍ଭିଦ ଯେତେବେଳେ ପୁନଶ୍ଚ ମରିଯାଏ, ସେଇ ଯେଉଁ ନାଇଟ୍ରୋଜେନ୍ ତା ଶରୀରରୁ ପୁନଶ୍ଚ ବାୟୁମଣ୍ଡଳକୁ ଚାଲିଯାଇଥାଏ। ଏହିପରି ଭାବରେ ଆମର ଯବକ୍ଷାରଜାନ ଉଦ୍ଭିଦ ବାୟୁମଣ୍ଡଳ ସେ ଯେଉଁ ରାଇଜୋବିୟମ ବାୟୁମଣ୍ଡଳ ଗ୍ରହଣ କରିଥାଏ ଏବଂ ଉଦ୍ଭିଦ ପୁନଶ୍ଚ ତା ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହିପରି ଭାବରେ ଚାଲୁଥିବାରୁ ଏଟାକୁ ଏ ଯେଉଁ ଯବକ୍ଷାରଜାନ ଚକ୍ର ବୋଲି କୁହାଯାଉଛି। ଏତିକିରେ ଆମର ଏଇ ବିଷୟ ଶେଷ ହେଇଯାଇଛି ଏବଂ ଆମେ ପରବର୍ତ୍ତୀ ବିଷୟ ପାଇଁ ଅପେକ୍ଷା କରିବା।